ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମାନୁଛି ଦୋଷ ପ୍ରମାଣ ହେଇପାରିଲାନି, ହେଲେ ଆମ ପରି ଗରିବମାନଙ୍କ ଜୀବନ ନଷ୍ଟ ହେବା ପାଇଁ ଗୋଟେ ଛୋଟ ଦୋଷ ବି ଯଥେଷ୍ଟ।
କିନ୍ତୁ ଧାରା, ସେଠି କ'ଣ ହେଲା ମୁଁ କିଛି ବୁଝିପାରିଲିନି। ଆନି କ'ଣ ପାଇଁ ଆମକୁ ଫସେଇବାକୁ ଚେଷ୍ଟା କରୁଥିଲା, ତାପରେ ସେ ନିଜେ ନିଜେ ଆସିକି ସବୁ ମାନିନେଲା।
ଧାରା, ସେଠି କ'ଣ ହେଲା ଖାଲି ତୁ ଜାଣିଛୁ। ତମେ ଦି ଜଣ ଭିତରକୁ ଯାଇକି କ'ଣ କଥା ହେଲା, ସେଠି କ'ଣ ହେଲା ଏମିତି ଯେ ଆନି ବାହାରକୁ ଆସି ଓଲଟା କଥା କହିଲା?
ମା, ପ୍ରକୃତରେ ହାରଟା ଆନି ହିଁ ଆମ ବ୍ୟାଗରୁ ଚୋରି କରିଥିଲା। ହେ ଭଗବାନ, ଆନି ସର୍ଥାକ୍ ଭାଇ ବାହାଘରେ ଖୁସି ବଦଳରେ ବିଷ ଭରିଦବ। ନାଇଁ ନାଇଁ, ମତେ ତାକୁ ଅଟକେଇବାକୁ ହବ, ମତେ ଯେମିତି ବି ହେଲେ ତାକୁ ଅଟକେଇବାକୁ ହବ।
ଧାରା, ଆନି ତମ ସାଙ୍ଗରେ ଯାହା କରିଛନ୍ତି ସେ ସବୁ ମୁଁ ଶୁଣି ସାରିଛି। ଧାରା, ମୁଁ ତମକୁ କିଛି ଦେଖିବାକୁ ଚାହୁଁଛି। ଦେଖ ଏ ଭିଡ଼ିଓଟା।
ଏଇ ଭିଡ଼ିଓ?
ସେଦିନ ମୁଁ କାହାକୁ କିଛି ବି କହିନଥିଲି, ହେଲେ ଆଜି ତମମାନେ ଏତେ ବଡ଼ ପ୍ରୋବ୍ଲେମରେ ଅଛ ଦେଖିକି ମୁଁ ଆଉ ରହିପାରିଲିନି।
ଏଇ କଥା ତାହେଲେ ନୀଲ ଭାଇ ଆଗରୁ କ'ଣ ପାଇଁ କହିଲେନି? ତା ପଛରେ ବି ଗୋଟେ କାରଣ ଅଛି। ଯାହା ସବୁ ହେଲା ତା ଦେଖିକି ନୀଲ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଆନି କାହିଁକି ଏମିତି ସବୁ କଲା ସେ କଥା ଭାବି ସେ ପୁରା କନଫ୍ୟୁଜଡ ହେଇଗଲେ। ଯଦି ସେ ଆଗରୁ ଏସବୁ କଥା କହିଦେଇଥାନ୍ତେ ତାହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ନିଶ୍ଚୟ ଏ କଥା ଭାବିଥାନ୍ତେ ଯେ ସେ କେମିତିକା ଫ୍ୟାମିଲିରେ ତାଙ୍କ ଝିଅକୁ ଦଉଛନ୍ତି।
ଆଚ୍ଛା ଧାରା ଆପା, ଏ କଥା ତୁ କେତେବେଳେ ଜାଣିଲୁ?
ଯେତେବେଳେ ମୁଁ ରୁମ୍ରେ ଏକୁଟିଆ ଥିଲି ଠିକ୍ ସେତିକି ବେଳେ ନୀଲ ସେ ରୁମ୍କୁ ଆସିଲେ ଆଉ ମୋତେ ସେ ଭିଡ଼ିଓ ଦେଖେଇଲେ। ଆଉ ଆନିକୁ ମୁଁ ମୋ ସାଙ୍ଗରେ ସେ ରୁମ୍କୁ ନେଇ ଯେତେବେଳେ ସେ ଭିଡ଼ିଓ ଦେଖେଇଲି ତାପରେ ତା ଆଟିଟ୍ୟୁଡ଼ ତ ପୁରା ଚେଞ୍ଜ ହେଇଗଲା। ଯଦି ନୀଲ ନଥାନ୍ତେ ତାହେଲେ ତ ଆନି ମୋ ଉପରେ ସବୁ ଦୋଷ ଲଦି ସେ ମୋତେ ଜେଲ୍ ପଠେଇ ଦେଇଥାନ୍ତା।
ନୀଲ କେତେ ଭଲ ପିଲା, ଭଗବାନ ବୋଧେ ତା ରୂପରେ ଆସି ଆମକୁ ବଞ୍ଚେଇ ଦେଲେ।
ସତରେ ତାଙ୍କ ମନ ଭିତରଟା ବହୁତ ଭଲ, କିନ୍ତୁ ଉପରୁ ତ ଦେଖିଲେ ସେ ସେମିତି ଜଣା ପଡ଼ନ୍ତିନି।
ମୁଁ ତତେ କହିଥିଲି ନା ମା, ଆମେ କାହାକୁ ବି ଧୋକା ଦେଇନି, ଆମେ କାହା ସହ କିଛି ବିଶ୍ୱାସଘାତ କରିନି, ତ ଭଗବାନ ଆମକୁ ନିଶ୍ଚୟ ହେଲ୍ପ କରିବେ।
ହଁ, ଭଗବାନ ତାଙ୍କ ରୂପରେ ଆସିଥିଲେ। ଆଜିକାଲି ଯୁଗରେ ଏମିତି ପିଲା ଖୁବ୍ କମ୍ ମିଳନ୍ତି, କିନ୍ତୁ ବଡ଼ ଲୋକଙ୍କ ଘରେ କେବେ ବି ମିଳିବେନି। ତାଙ୍କ ପାଇଁ ଆମ ଘରର ମାନ ସମ୍ମାନ ବଞ୍ଚିଗଲା ନା କ'ଣ ସାଧନା?
ହଁ ମା।
ହଁ ମା, ଆମେ ତାଙ୍କୁ ବହୁତ ଗାଳି କଲୁ, କିନ୍ତୁ ତାପରେ ବି ସେ ଆମକୁ କିଛି କହିଲେନି। ହଁ ମା, ନୀଲ ଭାଇ ବହୁତ ଭଲ ନା କ'ଣ ବଡ଼ ବାପା?
ପିଲାଟି ସଚୋଟ, ତାମାନେ ତାଙ୍କ ବାପା ମା ବହୁତ ଭଲ ହେଇଥିବେ।
ତାଙ୍କ ପୁଅକୁ ଯେମିତି ସଂସ୍କାର ଦେଇ ବଡ଼ କରିଛନ୍ତି, ମାନିବାକୁ ପଡ଼ିବ।
ଆରେ ଥାଉ ଥାଉ, ସେତିକି ଥାଉ, ଆଉ କେତେ ଯେ ପ୍ରଶଂସା କରିବ। ଅବଶ୍ୟ ତାଙ୍କ ବଡ଼ ପୁଅକୁ ଦେଖିଲେ ଜଣାପଡ଼ୁଛି ତାଙ୍କ ଘରେ ତାଙ୍କୁ କେତେ ସଂସ୍କାର ଦିଆଯାଇଥିବ। ସେ ଲୋକଟା ନା, ସେ ଲୋକଟା ମୋତେ ଖାଲି ଟର୍ଚର ଉପରେ ଟର୍ଚର କରି ଚାଲିଥିଲା। ମୋତେ ତ ଏମିତି ଲାଗୁଥିଲା ସିଏ ବି ଆନି ସହ ମିଶିଛି, ସିଏ ବି ଆନି କଥାରେ ହିଁ ଚାଲୁଛି। ଯାହାକୁ କୁହନ୍ତି ଗର୍ବୀ ଆଉ ଅହଙ୍କାରୀ, କିଛି ନ ଜାଣିକି ମୋତେ ଚୋରଣୀ ବୋଲି କହିଦେଲା। ଖୋରଣା କୋଠିକାର।
ଆରେ ଛାଡ଼ ସେସବୁ କଥା। ଯିଏ ଆମ ବିଷୟରେ ଖରାପ କଲେ ସେସବୁକୁ ଭୁଲି ଯାଇ ଯିଏ ଆମ ବିଷୟରେ ଭଲ କଲେ ସେମାନଙ୍କୁ ମନେ ରଖିବା ଉଚିତ।
ଓ ମିଷ୍ଟର କଞ୍ଚାଲଙ୍କା, କୁଆଡ଼େ ଯାଉଛ? ହଁ।
ସାର୍, ହରେ କୃଷ୍ଣ, ଆଜି ଆପଣଙ୍କର ହେଇଛି କ'ଣ? ନାଇଁ, ମାନେ କଥା କ'ଣ କି, ଆପଣଙ୍କର ଲକ୍ଷ୍ୟ ଠିକ୍ ରହୁନି, ଗୋଟେ ହେଲେ ବି ଟାର୍ଗେଟରେ ବାଜୁନି। ଏମିତି ତ ଆଜ୍ଞା କେବେ ହୁଏନି, ସେଇଥିପାଇଁ ପଚାରିଦେଲି। ହଁ।
ବିଗି, କାହା ଉପରେ ଏତେ ରାଗ ସୁଝାଉଛୁ?
ଅଛି ଜଣେ। କାନ୍ତ।
ଆଜ୍ଞା ସାର୍।
ତମେ ଡଟ୍ ନେଇକି ଆସ।
ଆଜ୍ଞା।
ବାଇ ଦ we ବିଗି, ଯାହା ହଉ ଫାଇନାଲି ସବୁ କିଛି ଭଲରେ ହେଇଗଲା। ଯିଏ ଯାହା ବି କହୁ ବିଗି, ସାର୍ଥକ ଭାଇଙ୍କର କଜନ ଭଉଣୀମାନେ ନା ବହୁତ ଭଲ ଆଣ୍ଡ ସଂସ୍କାରୀ ମଧ୍ୟ।
ସାର୍, ସାର୍, ମୁଁ ଶୁଣିଛି ଯାହାକୁ ଆପଣ ବେଶୀ ଘୃଣା କରନ୍ତି, ଯଦି ତାକୁ ମନେ ପକେଇ ପକେଇ ମାରିବେ ତାହେଲେ ସବୁ ଟାର୍ଗେଟରେ ବାଜିବ। ମାରୁନାହାନ୍ତି, ଦେଖିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।